ଗ୍ରୀଷ୍ମର ତାତି ବଢ଼ିବା ସାଙ୍ଗକୁ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟର ତଲସରା ନିର୍ବାଚନ ମଣ୍ଡଳୀରେ ତାର ଉଷ୍ମତା ବଢ଼ିବାରେ ଲାଗିଥିଲା। ଆଜି କିନ୍ତୁ ତାର ଅନ୍ତ ଘଟିବ। ଜନସାଧାରଣ ଯେଉଁ ଗାଦିରେ ବସେଇବେ, ଆଜି ତାର ସମୟର ଅନ୍ତ ଘଟିବ। କାହା ସପକ୍ଷରେ ଯିବ ଜନସାଧାରଣଙ୍କ ମତ, ଦେଖିବା କିଏ ଅଧିକାର ନେବ ତଲସରା ନିର୍ବାଚନ ମଣ୍ଡଳୀ। ଶଙ୍ଖନାଦ ହେବ ନା ଆଗାମୀ ଦିନରେ ପଦ୍ମ ଫୁଲ ସୁବାସିତ ହେବ କି ଦେଖିବାକୁ ବାକି ରହିବ ଯେ ତଲସରା ନିର୍ବାଚନ ମଣ୍ଡଳୀ ଯେଉଁ କହିବାକୁ ଗଲେ କଂଗ୍ରେସର ଗଡ଼ କୁହାଯାଉଛି, କଂଗ୍ରେସ ତାର ନିଜତ୍ୱ ସତ୍ତା ପାଇବ। କ'ଣ କରିବେ ଜନତା ଜନାର୍ଦ୍ଦନ, କାହା ସପକ୍ଷରେ ରହିବ? କାଣା କହିବେ ଆଜ୍ଞା, ଇ ନିର୍ବାଚନରେ କାହାକେ ଭୋଟ ଦଉଛନ୍?
ମୋର ନିର୍ବାଚନରେ ମୁଁ କହିବାକୁ ଯାଉଛି ଯେ ଆମେ ଭାରତୀୟ ନାଗରିକ ଏବଂ ଭୋଟ ଦେଇବା, ଯାହାକୁ ଭୋଟ ଦେବା ଯେ ସେ ଆମର ଦେଶର ସେବା କରିପାରିବେ ଭଲ ଭାବରେ ଏବଂ ଜାଣି ବୁଝିକି ଭଲ ଭାବରେ ଭୋଟଟା ଦେବେ, ଯାହାକୁ ଜିତେଇ ପାରିବେ, ଯେ ଆମର କାର୍ଯ୍ୟରେ ଆସିବ।
ହଁ, ଆମ ଗହଣରେ ଯେଉଁ ସାଂସଦ ପ୍ରାର୍ଥୀଙ୍କର ପ୍ରତିନିଧି ଆମ ଗହଣରେ ଅଛନ୍ତି, କଥା ହେବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇକି କ'ଣ ଏବେ ସ୍ଥିତି ରହିଛି। ସାର୍, ସନ୍ଧାନ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ଧନ୍ୟବାଦ। ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଆମର ଇଲେକ୍ସନ୍ ଚାଲିଛି ତଲସରା ନିର୍ବାଚନ ମଣ୍ଡଳୀରେ, ବହୁତ ସୁରୁଖୁରୁରେ ଚାଲିଛି। ଆଉ କିଛିଟା ଜାଗାରେ ସେମିତି ମାନେ ଅନ୍ୟାନ୍ୟ ଦଳର ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଲୋଭନୀୟକାରୀ ତାଙ୍କର ଯେଉଁ ସବୁ ଯୋଜନା ଅଛି, ତା ବିଷୟରେ ପିଲାମାନେ ଏପଟ ସେପଟ ବୁଝେଇବାର ବି ଦେଖାଯାଇଛି, ଯେଉଁଟାକି ନିୟମ ବାହାରେ। ଆମର ଭାରତୀୟ ଜନତା ପାର୍ଟିର ସରକାର ହେବ, ଏଥିରେ ଦ୍ୱିମତ ନାହିଁ।
ତଲସରା ନିର୍ବାଚନ କଥା କ'ଣ କହିବେ? ଏଇ ଯେଉଁ ଦୁର୍ନୀତି ଯାହା ଏବେ ଆପଣଙ୍କର ମୁହଁରୁ ଯାହା କହିଲେ, ସେ ଦୁର୍ନୀତି ଉପରେ ଯାହା ନିର୍ବାଚନର କ'ଣ କିଛି କ'ଣ ପ୍ରଭାବ ପଡ଼ିବ?
ସେଥିରେ ସେମିତି କିଛି ପ୍ରଭାବ ପଡ଼ିବନି, କାହିଁକିନା ଜନତା ଜନାର୍ଦ୍ଦନ ସବୁ ଜାଣିଗଲେଣି, ସବୁ ନିଜର ସେମାନେ ପ୍ରଥମରୁ ମାଇଣ୍ଡ ମେକଅପ୍ କରିସାରିଛନ୍ତି, କାହାକୁ ଦେଲେ ତାଙ୍କର ମଙ୍ଗଳ ହେବ, କାହାକୁ ଦେଲେ ଅମଙ୍ଗଳ ହେବ। ଏଥିରେ ଦ୍ୱିମତ ନାହିଁ। ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକଙ୍କର ଜନମତ ଯାଉଛି।
ଆମ ଗହଣରେ ଅଛନ୍ତି ତଲସରାର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ଯିଏ କଂଗ୍ରେସର ଆମ ଗହଣରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏବେ ଯେଉଁ ନିର୍ବାଚନ ଚାଲିଛି, ନିର୍ବାଚନର ତାଙ୍କର କେଉଁ କେଉଁ ଏରିଆ ବୁଲିଛନ୍ତି ଆଉ କ'ଣ କ'ଣ ତାଙ୍କର ରଣନୀତି ରହିଛି, କେଉଁ ପ୍ରକାର ଲୋକଙ୍କର ମତଦାନ ରହିଛି, କ'ଣ କହିବେ ସାର୍?
ମୁଁ ତଲସରା ନିର୍ବାଚନ ମଣ୍ଡଳୀ 08 ଏବେ ନିର୍ବାଚନ ଚାଲିଛି। ଆଉ ମୁଁ ବଡ଼ଗାଁ, ତଲସରା, ବାଲିଶଙ୍କରା ସବୁଜାଗା ଏରିଆକୁ ବୁଲି ସାରିଲିଣି। ଆଉ ଆମ ଲୋକଙ୍କର ଯେଉଁ ଅଛି ମତ, ସେଟା ବିଶେଷ କରି ଆମର କଂଗ୍ରେସ ଫରରେ ଆସୁଛି। ମୁଁ ଯାହାଟା ବି ଜାଣିପାରୁଛି, କଂଗ୍ରେସ ଫରରେ ଆସୁଛି।
କେତେ ଦୂର କହିବେ ଯେ ବିଗତ ଦିନରେ କଂଗ୍ରେସର ଯାହାକୁ ଗଡ଼ କୁହାଯାଉଛି, ତ ସେ ଗଡ଼ର କଥା ଆପଣଙ୍କୁ କ'ଣ ଅନୁଭୂତି ହେଉଛି ଆଜିକା ସମୟରେ, ଯାହା ଜନସମାଜର ଯେଉଁ ଭୋଟରଙ୍କ ଯାହା ମତଦାନ ଯେତିକି ଅଞ୍ଚଳ ବୁଲିଲେ?
ଇଏ ତଲସରାଟା ହେଉଛି କଂଗ୍ରେସର ଗଡ଼। ଇଏ ମଝିରେ ଦୁଇଥର ଖଣ୍ଡେ ସେ ଇଆଡ଼େ ସିଆଡ଼େ ହେଇଯାଇଥିଲା। ସେଟା ଆମର ହୁଏତ ଆମର ଯେଉଁ ବିଧାୟକ ଥିଲେ ସେମାନଙ୍କର ଅପାରଗତା ଯୋଗୁଁ ଇଆଡ଼େ ସିଆଡ଼େ ହେଇଯାଇଥିଲା। କିନ୍ତୁ ଏବେ ପୁଣି କଂଗ୍ରେସ ଫେରିବ କଂଗ୍ରେସ ଇଏ ତଲସରାକୁ, ଏଇଟା ମୁଁ ଦୃଢ଼ ଭାବରେ କହିପାରେ।
ଆମର ଜନମତ ଯାହା ରହିଛି, ଯାହା ଲୋକଙ୍କଠୁ ଯାହା ପ୍ରକାଶ ଯେ ଗତ ଦିନରେ ଯେଉଁ ତିର୍କୀ ବାବୁଙ୍କୁ ଯେଉଁ ଟିକେଟ୍ ଦେଇଥିଲେ, ତାଙ୍କୁ ଟିକେଟ୍ କାଟିକି ଆପଣଙ୍କୁ ଯେଉଁ ଭରସା ଦେଲା କଂଗ୍ରେସ ଦଳ, ତା ଉପରେ ଜନମତ କେତେ ସନ୍ତୁଷ୍ଟ ଅଛନ୍ତି ଆପଣ? ଯେଉଁ ଏରିଆ ଯେତେ ଏରିଆ ବୁଲିଲେ, କ'ଣ ଆପଣଙ୍କର କ'ଣ ସନ୍ତୋଷ ରହିଛି?
କଂଗ୍ରେସର ନିଜସ୍ୱ ଏଇଟା ଭୋଟର୍ସ ଅଛନ୍ତି, ଆଉ କଂଗ୍ରେସ ସବୁବେଳେ ଆସୁଥିଲା, ଆସୁଛି, ଆସିବ ଏବଂ ଆସୁଥିବ ମଧ୍ୟ, ଏଇଟା ଏ ବିଶ୍ୱାସଟା ଅଛି। ଆଉ ଏମାନେ ଆଉ ଏଇଟା ତ ହାୟର ଅଥରିଟିର କଥା, ସେ କ'ଣ କଲେ କ'ଣ ନାହିଁ ସେଟା ସେ
ତାଙ୍କର କହିବା ଅର୍ଥ କଂଗ୍ରେସର ଗଡ଼ ଏଟା, ତ କଂଗ୍ରେସର ପକେଟ୍ ଭୋଟ ସହିତ ସେ ଯାହାକୁ କଂଗ୍ରେସ ଟିକେଟ୍ ଦେଇଛି ତାଙ୍କ ଉପରେ 100% ଭରସା ରହିଛି। ଆଉ ଆଗାମୀ ଦିନରେ କଂଗ୍ରେସ ଏଇ ଅଞ୍ଚଳରୁ ଆଗାମୀ ଦିନରେ ନିର୍ବାଚନରୁ ବୈତରଣୀ ପାର ହେଇ ପୁଣି ତାର ନିଜର ସତ୍ତାକୁ ପାଇବ।